ବଲାଙ୍ଗୀର ଭୀମଭୋଇ ମେଡିକାଲ ହସ୍ପିଟାଲରେ ଅଘଟଣ। ମହିଳା ସର୍ଜରୀ ୱାର୍ଡରେ ଭୁଶୁଡ଼ିଗଲା ସିଲିଂ। ଅଳ୍ପକେ ବର୍ତ୍ତିଲେ ରୋଗୀ ଏବଂ ସମ୍ପର୍କୀୟ। କିଛି ଦିନ ହେଲା ମେଡିକାଲରେ ମରାମତି କାମ ଚାଲିଥିଲା। ତେବେ ନିମ୍ନମାନର କାମ ଯୋଗୁଁ ସିଲିଂ ଖସିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପିଡବ୍ଲ୍ୟୁଡି ଏସ୍ଡିଓ ବିଜନ ଜେନା ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି।
ହସ୍ପିଟାଲରେ ଯେହେତୁ ନିମ୍ନମାନର କାମ ହେଉଛି, ସେଥିର୍ଲାଗି ନିହାତି ଆଜି ଦୁର୍ଦ୍ଦଶା ହେଉଛି। ରୋଗୀମାନେ ଶୋଇଥିଲେ, ଭଗବାନଙ୍କ ଆଶୀର୍ବାଦରୁ କାହାର କିଛି ଟିକେ ନେଇ ଲାଗୁଛି। ଯେହେତୁ ସବୁବେଳେ ଆମେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସବୁବେଳେ ଦେଖୁଛେ, ଆସିକି ସବୁବେଳେ ହସ୍ପିଟାଲ ବୁଲୁଛେ, ସବୁ ଜାଗାରେ ନିମ୍ନମାନର କାମ ହେଉଛି। ଆଉ ଯେନ୍ ଠିକାଦାରମାନେ ନେଉଛନ୍, ସେମାନେ ଖାଲି ନିଜ ପ୍ରଫିଟ୍ ଦେଖୁଛନ୍। ଆଉ ଏଇନେ ଯେନ୍ ବି ଅଫିସର ହଉ, ଯେନ୍ମାନେ ବି ଇନେ ଦାୟିତ୍ୱରେ ଅଛନ୍, ଅଫିସର ମାନେ ହଉ, ଜେଇ ହଉ, ସେମାନେ ବି ପଇସା ପିସେ ଭାଗ ନେଉଛନ୍। ଆଜି ସବୁ କାମ ହେଉଛି ବୋଲି ଆଜିକାଲି ଇ ଅବସ୍ଥା ଦେଖାଇ ପଡ଼ୁଛି ହସ୍ପିଟାଲରେ।
ତା ପଡ଼ିଗଲା, ପେସେଣ୍ଟ ମାନେ ନଥିଲେ, ମୁଇଁ ଇଆଡ଼େ ଯାଉଥିଲି ଖାନା ନେଇକରି, ପଡ଼ିଗଲା ଏଇଟା। ନା ନୂଆ କାମ କରୁଛନ୍, ଏନ୍ତା ନାଇଁ ହେବାର୍ କଥା। ପେସେଣ୍ଟର ଅବସ୍ଥା କାଣା ହେବା ଏନ୍ତା କାମ କଲେ? ଏଇଟା ଟିକେ ଦେଖିଲେ ଭଲ ଭାବେ ତଦାରଖ ହେବାର କଥା। ଛତ ପଡ଼ିବାର, ଛତ ଟିକେ ଭଲ ଭାବେ ଅନୁମାନ ନାଇଁ କରବାର୍, ସିଲିଂ ବି ଠିକ୍ ନାଇଁ ହେଇ, ଆଉ ଟିକେ ମଜବୁତ କାମ ହେବା।